Good morning, welcome to our new vlog. ତ ଆମେ ଯାଇଥିଲୁ ଜଗତପୁର ଜଗତସିଂହପୁର କ୍ୟାମ୍ପରେ କେତେ ମଜା ହେଲା, ତ ସେଇ ଭିଡ଼ିଓଟା ଦେଖନ୍ତୁ। ଅଲରେଡ଼ି ମୁଁ କଲେଜ ପାଇଁ ରେଡ଼ି ହେଇଗଲିଣି। ସେ ଜଗତସିଂହପୁର କ୍ୟାମ୍ପ ଯାଇଥିଲି, ସେ ଭିଡ଼ିଓଟା ଦେଖନ୍ତୁ। ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ ଚାଲିଛି। ହାଇ କରିଦିଅ। ଓ ଇପ୍ସିତା, ହାଇ କରିଦିଅ।
ପୁଣି ଟ୍ରାନ୍ସଫର କରିବେ ତ ସେଇ ନମ୍ବରଟା।
ଏ ଭିତରେ ଏଠି ଶୁଖିଲା କିଲା ନଉଛି। ହାଇ କରିଦିଅ।
ସବୁ ମିଶେଇକି ଗୋଟେ ହେଇଯିବ ତ? Many thanks. ଏଇଟା ତମେ ମତେ ବୁଝେଇଦେଲ, ମୁଁ ବୁଝିଗଲି। କାହିଁକି ନା ଆମେ ଏତେ ପରିଶ୍ରମ କରି
ଏଇଟା ଯୋଉ ପଠେଇଲେ କୋଉ
ଏଇଟା RBS।
ପଠେଇଲେ, କୋଉଠି ପଠେଇଲେ? ଆଉ ଲେଖିକି ଜଣେଇବେ ନା, ରୁମଟା ନ ଜାଣିବେ କେମିତି ସେମାନେ?
କ୍ୟାମ୍ପରେ ପିଲା, ସେ ପିଲାଙ୍କ ବେଳା ଖରାପ ହେଇଯାଇଛି। ତ ଭାଗ୍ୟବଶତଃ, ଦୁର୍ଭାଗ୍ୟବଶତଃ ଆମେ ସିଧାସଳଖ ଯିବା ମ୍ୟାଡ଼ାମ ପାଖକୁ। କ୍ୟାମ୍ପ ଆସି କେମିତି ଲାଗୁଛି?
ବହୁତ ଗରମ ଲାଗୁଛି। ଫ୍ୟାନ୍ ପବନ ଯୋଉଟାକି ସେଠୁ ବାଜୁଛି, ପବନ ବନ୍ଦ।
ଏ ମାନେ 80 କିଲୋମିଟର ଆସିଲେ, ଏସିରେ ଆସିଲେ, ପୁଣି ତ ଗରମ।
ହଁ, ଏଠି ଫ୍ୟାନ୍ ନାହିଁ ତ ଗରମ ଲାଗୁଛି।
ଏ ଦିଦି, ସିଦ୍ଧାର୍ଥ ଭାଇ।
This is Siddharth ଭାଇ। ବର୍ତ୍ତମାନ ଆମର କ୍ୟାମେରା ଧରୁଛନ୍ତି ଶିବା କବାଡ଼ିଆ।
ଶିବା କୁମାର, ୟା।
ଆଉ ବର୍ତ୍ତମାନ ଆମେ ଲେଖା ଲେଖିକି କାମ ବ୍ୟସ୍ତ ଅଛୁ। ଯେହେତୁ କାମରେ ବ୍ୟସ୍ତ ଅଛୁ, ସେଥିପାଇଁ ଅଧିକ କିଛି କହିପାରୁନୁ, କିନ୍ତୁ ମାଉସରେ କରେଣ୍ଟ ନାହିଁ।
ଟେକ୍ନିକାଲ ଇସ୍ୟୁଟା ରହିଯାଉଛି ଆଉ।
Due to technical ହାଇଟେକାଲ issue.
ଆଇଟିକାଲ ଇସ୍ୟୁ। ତ ଆମେ ଯିବା ସିଧା ତାଙ୍କ ପାଖକୁ। ସେ RPS ଧରି ବସି ପାରୁଛନ୍ତି।
ନାଁ ନାହିଁ କିନ୍ତୁ ବ୍ଲଗ୍ କରାହେଉଛି।
ଆଉ କିଛି?
ନାଁ ନାହିଁ କିନ୍ତୁ ବ୍ଲଗ୍ କରାହେଉଛି। କିନ୍ତୁ ଯେଉଁ ବ୍ଲଗ୍ କରୁଛନ୍ତି ହେଲା, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସିଦ୍ ଟେକ୍ ବ୍ଲଗ୍, ସିଦ୍ ଟେକ୍ ବ୍ଲଗ୍, ମନେ ରଖନ୍ତୁ, ସିଦ୍ ଟେକ୍ ବ୍ଲଗ୍କୁ।
ୟା। ଦେଖନ୍ତୁ।
ଯଦି ୟୁଟ୍ୟୁବରେ ନ ପଡ଼ିଥିବ ହେଲା, ଶିବା କବାଡ଼ିଆକୁ କାଳିଆ ଷଣ୍ଢ କରିଦିଅ। ଏଇଟା ତାର କ୍ଲିପ୍ ଥିବ ଯଦି।
ନା, ଏଇଟା ଥିବ ନା, ମୁଁ ଆଜି ହିଁ ପକେଇଦେବି, ଅପଲୋଡ଼ କରିବି।
କବାଡ଼ିଆରୁ କାଳିଆ ଷଣ୍ଢ।
ରେଷ୍ଟ ନେଉଛନ୍ତି ଏବେ। ଦେଖନ୍ତୁ ପିଲା ଏପଟେ, ମୁଁ ସିଏ ଏପଟକୁ ନୁହେଁ, ସିଏ ଏପଟକୁ ନୁହେଁ, ସେ କଥାଟା କ'ଣ? ଆଉ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, କଥା ହେଉଛନ୍ତି।
ଅପଡେଟ୍ ଦଉଛନ୍ତି ତାଙ୍କର ଘର ଲୋକଙ୍କୁ।
ଘର ଲୋକ ଅପଡେଟ୍ ଦିଆଯାଉଛି।
ଚାଲିଛି କି କାହିଁ କଲ୍ କରୁନ ମତେ।
ହଁ, ତାପରେ ଆଉ?
ମୋ ଘରୁ ତ କଲ୍ ହିଁ ଉଠଉନାହାନ୍ତି।
ତାପରେ ଆଉ କୁଆଡ଼େ ଗଲେ?
କେମିତି ଲୋକମାନେ, ଯେତେବେଳେ ଆମର କୋଭିଡ ହେଇଥିଲା, ଲୋକମାନେ କେମିତି ସୁରୁଖୁରୁରେ ବଞ୍ଚିପାରିବେ, ଖାଦ୍ୟ ଖାଇପାରିବେ, ଭଲ ରହିପାରିବେ, ସେଥିପାଇଁ ସେ ତାଙ୍କର ସେବା କାର୍ଯ୍ୟ ଜାରି ରଖିଥିଲେ। ସେ ଆଜି ରୂପାନ୍ତର ହେଇଛି। ଆଜି ଏଇ ସେବା କାର୍ଯ୍ୟରେ ଯଦି ଆଜି ଆପଣମାନଙ୍କ ପ୍ରିୟ ବିଧାୟକ ହେଇପାରିଛନ୍ତି, ସେଇ ହେଉଛି ତାର ନମୁନା। ଆଉ ଗୋଟେ କଥା ମନେ ପକେଇଦେଲି, ଯେତେବେଳେ ଅଂଶୁମାନ ଟ୍ରଷ୍ଟରେ ଚାଲିଥିଲା ଖେଳ, ଗୋଟେ ଥର ମୁଁ ଯାଇଥିଲି ଷ୍ଟେଜକୁ। ବହୁତ କଷ୍ଟ ଲାଗିଥିଲି, ମୁଁ ଷ୍ଟେଜରେ ଚଢ଼ିଥିଲି ଆଉ ସେଇ କଥା କହିଥିଲି, ଗୋଟିଏ ପୁଅକୁ ହରାଇକି ମୁଁ ପାଇଛି ଅଂଶୁମାନ ଟ୍ରଷ୍ଟର ଶହ ଶହ ପୁଅକୁ। କିନ୍ତୁ ଭଗବାନ ସେତିକିରେ ମୋତେ ସନ୍ତୁଷ୍ଟ କରିନାହାନ୍ତି, ଆହୁରି ଖୁସି ମୋ ଉପରେ ଅଜାଡ଼ି ଦେଇଛନ୍ତି। ବର୍ତ୍ତମାନ ଗୋଟିଏ ପୁଅକୁ 54 ପଞ୍ଚାୟତରେ ମୁଁ ଦେଇ ଦେଇକିରି 54 ପଞ୍ଚାୟତର ଶହ ଶହ ପୁଅକୁ ମୁଁ
ଭିଡ଼ିଓଟା କେମିତି ଲାଗିଲା, like, comment, share and subscribe ଜରୁର କରିବେ। ଅଲରେଡ଼ି ମୋର ସବସ୍କ୍ରାଇବ୍ ହେବାର 20 ହେବା ବାକି ଅଛି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।